Hello friends, welcome to Bidyalaya. Friends, ଏଠି ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ ଆମେ କରିବା। ଦେଖନ୍ତୁ, ଫାର୍ଷ୍ଟ ଅଛି ଯେଉଁଟାକି ହେଉଛି ଆମର ଅନୁଚ୍ଛେଦ ବା ଯେଉଁଟା ଆମର ହେଉଛି ଥାଏ ଗୋଟେ ପାରାଗ୍ରାଫ ଥାଏ, ତ ସେଥିରୁ ଆମେ କ୍ୱେଶ୍ଚିନ୍ସ ଦେଇଥାଏ କରନ୍ତି, ତ ସେ ତାକୁ ଆମେ ଏଇଠି ଡିସ୍କସ୍ କରିବାନି। ବାକି ଯାହା କ୍ୱେଶ୍ଚିନ୍ସ ଆସୁଛି ତ ସେଇଗୁଡ଼ା ଆମେ ଏଇଠି ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ବା କ୍ୱେଶ୍ଚିନ୍ ନମ୍ବର 6। ତ ଏଇଠି ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି, ବୁଢ଼ୀ ମା ନାତିକି ଗପ କହିଲେ। ତ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ଏଥିରେ ଗୌଣ କର୍ମ କେଉଁଟି? ତ ବୁଢ଼ୀମା ନାତିକୁ ଗପ କହିଲେ। ଦେଖନ୍ତୁ ସେଣ୍ଟେନ୍ସ, ବୁଢ଼ୀମା ନାତିକୁ ଗପ କହିଲେ। ତ ସବୁବେଳେ ମନେ ରଖନ୍ତୁ ଯେ ବୁଢ଼ୀମା ନାତିକୁ ଗପ କହିଲେ, ତ ବୁଢ଼ୀମା ନାତିକୁ କ'ଣ କହିଲେ? ତ ଯେତେବେଳେ କ'ଣ କହିଲେ, ତ କ'ଣକୁ ଲଗେଇ କ୍ୱେଶ୍ଚିନ୍ କଲେ ଆମେ ପାଉଛନ୍ତି ଆନ୍ସର୍ କି ଗପ କହିଲେ। ତ ଯେତେବେଳେ କ'ଣକୁ ଲଗେଇ କ୍ୱେଶ୍ଚିନ୍ କଲେ ଆମେ ଯାହା ପାଉଛନ୍ତି, ତ ସେଇଟା ହେଉଛି ମୁଖ୍ୟ କର୍ମ। ଯେତେବେଳେ ଆମେ କାହାକୁ କହିଲେ କ୍ୱେଶ୍ଚିନ୍ ପଚାରୁଛନ୍ତି, ତ କାହାକୁ ନା ନାତିକୁ, ତ ସେତେବେଳେ ଆମେ ଯେଉଁଟା ପାଇବା ତ ସେଇଟା ହେଉଛି ଆମର କ'ଣ ଗୌଣ କର୍ମ। ତେଣୁକରି ଏଠି ପଚାରିଛି ଏଥିରେ ଗୌଣ କର୍ମ କେଉଁଟା, ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି, ନାତିକି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ତାକୁ ଡାକି ଆଣ। ତ ଏଇ ଯେଉଁ ରେଖାଙ୍କିତ ପଦଟି ଏଠି ଅଛି ତାକୁ, ତ ଏଇଟା ଗୋଟେ କେଉଁ ଟାଇପ୍ର ପଦ? ଆମେ ବିଶେଷ୍ୟକୁ ଡିସ୍କସ୍ କରିଥିଲେ, ବିଶେଷଣ, ଅବ୍ୟୟ ଆଉ ସର୍ବନାମ ଏସବୁ ଥିଲା, ତ ତାକୁ ମୁଁ ନେକ୍ସଟ କହିଦେବି। ତ ଏଇଠି ମନେ ରଖନ୍ତୁ ତାକୁ ହେବ ଗୋଟେ ସର୍ବନାମ ପଦ। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 8, ସାଧବମାନେ ବାଣିଜ୍ୟ କରୁଥିଲେ ଏବଂ ଦେଶକୁ ଧନରତ୍ନ ଆଣୁଥିଲେ। ତ ଏଇଟା ହେଉଛି ଗୋଟେ କେଉଁ ପ୍ରକାରର ବାକ୍ୟ ସେ ପଚାରିଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ତ ଏଇଠି ଦେଖନ୍ତୁ ସେଣ୍ଟେନ୍ସ କେମିତି ଅଛି, ସାଧବମାନେ ବାଣିଜ୍ୟ କରୁଥିଲେ, ଦେଶକୁ ଧନରତ୍ନ ଆଣୁଥିଲେ। ତ ଯଦି ଆମେ କହିବା କି ସାଧବମାନେ ବାଣିଜ୍ୟ କରୁଥିଲେ, ଇଏ ଗୋଟେ ସେପାରେଟ୍ ସେଣ୍ଟେନ୍ସ, ଦେଶକୁ ଧନରତ୍ନ ଆଣୁଥିଲେ, ଇଏ ବି ଗୋଟେ ସେପାରେଟ୍ ସେଣ୍ଟେନ୍ସ। ତ ଜଏନ୍ ହେଇଛି କାହା ଦ୍ୱାରା? ଏବଂ ଦ୍ୱାରା ଜଏନ୍ ହେଇଛି। ତ ଯେତେବେଳେ ଏଇଟା ଗୋଟେ ଦୁଇଟା ସେଣ୍ଟେନ୍ସ ଯେତେବେଳେ ଜଏନ୍ ହେଇଥାଏ, ତ ତାକୁ ଆମେ କ'ଣ କହିଥାନ୍ତି? ଗୋଟେ ଯୌଗିକ ବାକ୍ୟ। ତ ତେଣୁକରି ଏଇଠି କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ, ଭାସମାନ। ତ ଯେଉଁ ଭାସମାନ ରହିଛି, ତ ଏଇଠି ସେ ପଚାରିଛି ସ ହେବାର ବା ଦନ୍ତସ୍ୟ ହେବାର କାରଣ କ'ଣ? ତ ଦନ୍ତସ୍ୟ କାହିଁକି ହେଇଛି? ଫ୍ରେଣ୍ଡସ୍, ଗୋଟେ ଚାପ୍ଟର ଅଛି ଓଡ଼ିଆ ଗ୍ରାମାରର, ଯଦି ଆପଣମାନେ ଦେଖିନାହାନ୍ତି ଣତ୍ୱ ଆଉ ସତ୍ୱ ବିଧି, ତ ସେଇଟା ହେଉଛି ନିହାତି ଭାବରେ ଦେଖିଦିଅନ୍ତୁ। ସେଇଟା ଟିକେ ଡିଫିକଲ୍ଟ ବା କନଫ୍ୟୁଜିଂ ଚାପ୍ଟର ଅଛି, ତ ତାକୁ ଟିକେ ଦେଖିଦିଅନ୍ତୁ। ଯାହା ମୁଁ କହିଥିଲି ତାର ଏକ୍ସେପସନ୍ସ ଗୁଡ଼ା ବେଶୀ କ୍ୱେଶ୍ଚିନ୍ସ ଆସେ, ତ ସେଇଟା ହିଁ ହେଉଛି ଟିକେ ଦେଖିଦେବେ। ତ ଏଇଠି ହେଉଛି ଭାସମାନରେ ସ ହେବାର କାରଣ କ'ଣ ସେ ପଚାରିଛି। ତ ଏଇଠି କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ସ୍ୱରବର୍ଣ୍ଣ ଆ ପରେ ମୂର୍ଦ୍ଧନ୍ୟସ୍ୟ ଥିବାରୁ ଏଠି ଦନ୍ତସ୍ୟ ହେଇଛି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ବି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ ଅଛି କେଉଁଟି ଠିକ୍, ଯେଉଁଟା ଆମର ଥାଏ କେଉଁଟା ଠିକ୍ ବାଛିବାକୁ। ତ ଏଇଠି ଦେଇଛି ବିସର୍ଣ୍ଣ, ତ ବିସର୍ଣ୍ଣ ହେଉଛି ଠିକ୍ ହେବନି। ତାପରେ ହେଉଛି ଦନ୍ତସ୍ୟ ହେବନି, ତ ଏଇଟା ବି ହେବନି। ତ ମୂର୍ଦ୍ଧନ୍ୟସ୍ୟ ରହିବ ଆଉ ନ ହେବ, ବିସର୍ଣ୍ଣ, ଣ ହେବନି। ତ ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ ଏଇଟା। ଏଇଟା ହେବନି because ଦନ୍ତସ୍ୟ କେବେ ହେବ ନାହିଁ। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଠିକ୍? ସଭାରେ କିଏ ପୌରୋହିତ୍ୟ କରିଥିଲେ? ସଭାରେ କିଏ ପୌରୋହିତ୍ୟ କରିଥିଲେ? ସଭାରେ କିଏ ପୁରୋହିତ କରିଥିଲେ? ସଭାରେ ପୁରୋହିତ କିଏ କରିଥିଲେ? ଦେଖନ୍ତୁ, ଏଠି ହେଉଛି ମେନ୍ ଜିନିଷ କ'ଣ, ଆମକୁ କରେକ୍ଟ ହେଉଛି ୱାର୍ଡ଼ଟା ଜାଣିବା ଦରକାର। ତ ଏଇ ଯେଉଁ ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ, ପୁରୋହିତ ଲେଖା ହେଇଛି, ତ ଏଥିରୁ ହେଉଛି କରେକ୍ଟ କେଉଁଟା ସେଇଟାକୁ ହିଁ ଆମକୁ ଚିହ୍ନିବାର ଅଛି। ତ ସବୁବେଳେ ମନେ ରଖନ୍ତୁ ଏଇଟା ହେଉଛି ପୌରୋହିତ୍ୟ ହେବ, ତ ତେଣୁକରି ତାର କରେକ୍ଟ ହେଉଛି ଏଇଟା ପୌରୋହିତ୍ୟ। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ବି ହେଇଯିବ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ ରୂଢ଼ିରୁ ଗୋଟେ କ୍ୱେଶ୍ଚିନ୍, ଜୋର ଯାର ମୂଲକ ତାର। ତ ଏଥିରେ ରୂଢ଼ିଟିର ଅର୍ଥ କ'ଣ ସେ ପଚାରିଛି। ବଳବାନ ବ୍ୟକ୍ତି ଜୟଯୁକ୍ତ ହେବା, ବଳବାନ ବ୍ୟକ୍ତି ଗଣ୍ଡଗୋଳ କରିବା, ବଳବାନ ବ୍ୟକ୍ତି ଡରାଇ ରଖିବା, ବଳ ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିବା। ତ ଜୋର ଯାର ମୂଲକ ତାର ଯେଉଁ ରୂଢ଼ିଟି, ତ ତାର ଅର୍ଥ କ'ଣ ନା ତାର ଅର୍ଥ ହେଇଯିବ ଏଇଠି ଅପସନ୍ ଡି, ବଳ ପ୍ରୟୋଗ କରିକି ଲକ୍ଷ୍ୟ ହାସଲ କରିବା। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, ନିଜ ଲୋକ ଶତ୍ରୁ ହେବା ଯେଉଁ ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ନିଜ ଲୋକ ଯେତେବେଳେ ଶତ୍ରୁ ହୁଅନ୍ତି, ତ ସେଥିପାଇଁ ଆମେ ଗୋଟେ ରୂଢ଼ିଟେ ବ୍ୟବହାର କରିଥାନ୍ତି। ତ ଦେଖନ୍ତୁ ଅପସନ୍ସ କ'ଣ ଅଛି, ଘର ଢିଙ୍କି କୁମ୍ଭୀର, ଅହି ନକୁଳ ସମ୍ପର୍କ, ଘର ବୁଡ଼ି ପାଣି ଆଣ୍ଠୁଏ, ଘରକୁ କଥାଏ ତ ପରକୁ କଥାଏ। ତ ଏଥିରୁ କେଉଁଟା ହେଉଛି ଆନ୍ସର୍ ହେବ? କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, ନିଜ ଲୋକ ଶତ୍ରୁ ହେବା ପାଇଁ ଆମେ ରୂଢ଼ି ୟୁଜ୍ କରିଥାନ୍ତି ଘର ଢିଙ୍କି କୁମ୍ଭୀର। ତ ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ହେଉଛି ଶତ୍ରୁ ହେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି, ସଖୀ ପଚାରିଲା ସଖୀଙ୍କି ସଖୀ, ନନ୍ଦନ ପାଇବ କିସ, ବିଶ୍ୱାସ ଭାଜନ ନୁହନ୍ତି ଜଗତେ, ନଦୀ ନଦୀ ନରାଧୀଶ। ତ ଏଇଥିରେ କେଉଁ ଅଳଙ୍କାର ରହିଛି? ତ ଏଥିରେ ଦେଖନ୍ତୁ, ଅଳଙ୍କାରରୁ ହେଉଛି ନିହାତି ଭାବରେ ଗୋଟେ କ୍ୱେଶ୍ଚିନ୍ସ ଆସୁଛି। ତ ଅଳଙ୍କାର ହେଉଛି କ'ଣ ରହିଛି, ତ ସେ ପଚାରିଛି। ଦେଖନ୍ତୁ, ଏଇଠି ହେଉଛି ଅଳଙ୍କାର ହେବ କ'ଣ ନା ଆନ୍ସର୍ ହେଇଯିବ ଏଠି ଶ୍ଳେଷ ଅଳଙ୍କାର। ତ ଏଇଠି ଆମର ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ଶ୍ଳେଷ ଅଛି। ତ ଶ୍ଳେଷ ଅଳଙ୍କାରର ତାର ଯାହା କନସେପ୍ଟ ଅଛି, ମୁଁ ଅଳଙ୍କାର ଚାପ୍ଟରରେ ତାକୁ କହିଛି, ତ ତାକୁ ଟିକେ ଦେଖିଦେବେ। ଗୋଟେ ୱାର୍ଡ଼ର ଡିଫରେଣ୍ଟ ଡିଫରେଣ୍ଟ ମିନିଂ ଆସୁଥିଲେ ଶ୍ଳେଷ ଅଳଙ୍କାର ହେଇଥାଏ। ତ ସେଇଟା ଦେଖିବେ, ତାର ଏକ୍ଜାମ୍ପଲ୍ସ ବି କିଛିଟା ମନେ ରଖିବେ। ତ ଏଇଠି ଆନ୍ସର୍ ହେଇଯିବ ଶ୍ଳେଷ। ତାପରେ ନେକ୍ସଟ ଦେଖନ୍ତୁ, ନିଜେ ତୀର୍ଥେଶ୍ୱର ସର୍ବର ତୀର୍ଥାୟ ଶୟ, ତୋ ସଙ୍ଗେ କରନ୍ତି ନୀର ବିନିମୟ। ଏଥିରେ କେଉଁ ଅଳଙ୍କାର ହେଇଛି ବା ଉଦାହରଣ, ଏଇଟା କେଉଁ ଅଳଙ୍କାରର ଉଦାହରଣ? ତ ଏଇଠି କ'ଣ ଆନ୍ସର୍ ହେଇଯିବ ନା ଏଇଟା ମନେ ରଖନ୍ତୁ, ଆନ୍ସର୍ ହେଇଯିବ ଏଠି ଅନୁପ୍ରାସ ଅଳଙ୍କାର। ତ ଏଇଟା ହେଉଛି ଅନୁପ୍ରାସ ଅଳଙ୍କାରର ଗୋଟେ ଉଦାହରଣ। ତାପରେ ନେକ୍ସଟ ଅଛି ବିଜ୍ଞାନ। ଏଥିରେ ଧାତୁ କ'ଣ ୟୁଜ୍ ହେଇଛି? ବିଜ୍ଞାନ ଯେଉଁ ଶବ୍ଦ ଗୋଟେ ୱାର୍ଡ଼ଟେ, ତ ତା ଦେହରେ ଧାତୁ କ'ଣ ୟୁଜ୍ ହେଇଛି? ତ କ୍ୱେଶ୍ଚିନ୍ ନମ୍ବର 16 ହେଉଛି ଆନ୍ସର୍ ହେଇଯିବ ଅପସନ୍ ବି, ଜ୍ଞାନ ଧାତୁରୁ ଆସିଛି। ତ ବିଜ୍ଞାନ ଯେଉଁ ଶବ୍ଦଟି ଜ୍ଞାନ ଧାତୁରୁ ଆସିଛି। ଦେଖନ୍ତୁ, ନେକ୍ସଟ ଅଛି କେଉଁଟି ଗୋଟେ ତଦ୍ଧିତ। ତଦ୍ଧିତ କେଉଁଟା? ଇତିହାସ, ହସ, ଐତିହାସିକ, ଇତିହ। ତ କ୍ୱେଶ୍ଚିନ୍ ନମ୍ବର 17ରେ ପଚାରିଛି ତଦ୍ଧିତ କେଉଁଟା। ଦେଖନ୍ତୁ, ଇତିହାସ, ହସ, ଇତିହ ହେବନି, ଐତିହାସିକ ଇକ ପ୍ରତ୍ୟୟ ଲାଗି ଗୋଟେ ତଦ୍ଧିତ ହେଉଛି ହେଇଛି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଐତିହାସିକ। ତାପରେ ନେକ୍ସଟ ଦେଖନ୍ତୁ, ଆପାଦ ମସ୍ତକ। ଏଇ ଯେଉଁ ସମାସଟା ଦେଇଛି, ସମାସ ବାକ୍ୟଟି ଆର କ'ଣ ହେବ? ଆପାଦ ମସ୍ତକ ହେଉଛି ଗୋଟେ ପଦ ବା ଗୋଟେ ସମାସ, କମ୍ପ୍ଲିଟ୍ ସମାସକୁ ଆମେ ଆପାଦ ମସ୍ତକ ହେଉଛି କହିଥାନ୍ତି। ତ ସିଏ ପଚାରିଛି ତାର ସମାସ ଯେଉଁ ବାକ୍ୟ, ଯେଉଁ ତା ଯେଉଁ ବାକ୍ୟଟି କ'ଣ ହେବ, ବିଗ୍ରହ ବାକ୍ୟ ଯାହାକୁ ଆମେ କହିଥାନ୍ତି, କ'ଣ ହେବ? ତ ପାଦ ଓ ମସ୍ତକ, ମସ୍ତକ ଓ ପାଦ, ପାଦ ନୁହେଁ କି ମସ୍ତକ ନୁହେଁ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ତ ସବୁବେଳେ ମନେ ରଖନ୍ତୁ, ଆପାଦ ମସ୍ତକ ମାନେ ହେଉଛି ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ। ଠିକ୍ ଅଛି, ତ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗଜାନନ ହେଉଛି କି ସମାସ? ତ ଗଜାନନ ଯେଉଁ ହେଉଛି, ତ ଗଜାନନ ହେଉଛନ୍ତି କିଏ? ଗଣେଶ। ତ ଗଜାନନ ହେଉଛି କେଉଁ ପ୍ରକାର ସମାସ? ତ ଅପସନ୍ ଦେଖନ୍ତୁ କ'ଣ ଅଛି, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି। ତ ଏଇଠି ହେବ କ'ଣ? ତ ଏଇଟା ଗଜାନନ ହେଉଛି ହେଇଯିବ ଆନ୍ସର୍ ବହୁବ୍ରୀହି ସମାସ। Because ଦେଖନ୍ତୁ, ଏଇଠି ଥିଲା ଆମର ନୀଳକଣ୍ଠ, ପଦ୍ମଲୋଚନ। ତ ଏଇଭଳିଆ କେସ୍ରେ ତ ଆମର ଯେତେବେଳେ ଆମେ ଗୋଟେ ଜାଣିବା ଯେ ସିଏ ଗୋଟେ ଡିଫରେଣ୍ଟ ନାଁକୁ ବୁଝେଇବ, ତ ଗଜାନନ କହିଲେ ଆମେ ଗଣେଶଙ୍କୁ ବୁଝୁଛନ୍ତି। ତ ସେମିତିଆ କେସ୍ରେ ଆମେ ଜାଣିବା କି ଏଇଟା ହେଉଛି ବହୁବ୍ରୀହି ସମାସ। ତ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଅଛି ଆଣ୍ଡ the last, ମୁଁ ଭଲରେ ପହଞ୍ଚିଗଲି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମୁଁ ଭଲରେ ପହଞ୍ଚିଗଲି, ତ ଏଇଠି ଆନ୍ସର୍ କ'ଣ ହେବ? ଭଲରେ ଅଛି, ତ ଭଲରେ ପହଞ୍ଚିଲି, ତ ଏଇଠି ହେଉଛି ତୃତୀୟା ବିଭକ୍ତି ହେଇଯିବ। ସବୁବେଳେ ମନେ ରଖନ୍ତୁ, ତ ଯେତେବେଳେ ଆମର ସ୍ଥାନ ବା କାଳ କେସ୍ ଦେଇଥିବ, ସେଇ କେସ୍ରେ ହେଇଯିବ ସପ୍ତମୀ ବିଭକ୍ତି। ବାକି ଆଉ ଯାହା ସବୁ ଥିବ, ତ ସେ ପ୍ରାୟତଃ ସବୁ କେସ୍ରେ ହେଇଯିବ ତୃତୀୟା ବିଭକ୍ତି। ତ ଇଏ ଥିଲା ଫ୍ରେଣ୍ଡସ୍ ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ରହିବ। So thank you for watching.